ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ତ ଦେଖ, ଫେର୍ ମୁଇଁ ଆଜ ଭେଣ୍ଡି ବେରକେ ଫେର୍ ଆସିଗଲି ନା। ଆରୁ ଏବେ ଏଇଟା ଦେଖ, ଏଇଟା ଭେଣ୍ଡି ତୁଲବାର ଅଛି। ସବୁ ଭେଣ୍ଡି ଫଲିଛେ। ତ କାଲି ଇତି ପେନ୍ ବି ଦିଆ ହେଇଛେ ବୋଲନୁ, କାଲି ପେନ୍ ଛପା ହେଇଛେ। ତ ଏଇଟା ମୁଇଁ ଦୁଇ ଚାରିଟା ଭିଡ଼ିଓ ଯେନ୍ତାକି ଡାଉନଲୋଡ଼ ନେ ଅପଲୋଡ଼ ନେ କରି ହୋ, ଯେନ୍ତାକି ଟୋଲ୍ଲାଟା ଯେନ୍ତା ମୁଇଁ ମଙ୍ଗଳବାର ଦିନ ଫେର୍ ଟୋଲିଥିଲି, ଫେର୍ ଶନିବାର ଦିନ ନେଇ ଟୋଲି, ଶୁକ୍ରବାର ଦିନ ଫେର୍ ଟୋଲିଥିଲି ବୋଲନୁ। ତ ଆଜ ହଉଛେ ସୋମବାର, ତ ଫେର୍ ଆଜ ଫେର୍ ଟୋଲବାର ଅଛି। ଏଇଟା ଦେଖ, ତ ମୁଇଁ ବ୍ୟାଗ୍ ବୁଗା ଧରି କରି ବି ଆସିଛେ ଏଇଠୁ ଦେଖ। ତ ସେ ଭେଣିକେ ଏବେ ଟୋଲୁଛେ ବୋଲନୁ ଏଇଟା। ତ ଭେଣି ଦେଖ, କେଡ଼େ ଖନ ଜାଗା ନେ ଏଇଟା ଲାଗିছে ଯେ ବାହାରଲେ ତ ପୁରା ଯେନ୍ତାକି ଚାରିଟା ଆଡ଼ି ଅଛି ବୋଲନୁ। ତ ଯେନ୍ତାକି 40 କେଜି ଯେନ୍ତା ଦୁଇଟା ଆଡ଼ି ନା ବାହାରବାର କଥା, ତ ପାଖାପାଖି 15-16 କେଜି ବାହାରସି ବୋଲନୁ। ଜହ ବି ନେ ବାହାରେ ଟିକେ, ଯେନ୍ତାକି ବୁନଟା ଟିକେ ଗ୍ରୋଥ ନେ କଲା। ତ ଖୁବ୍ ଥଣ୍ଡା ନେ ଏଇଟା ଲଗେଇ ଦେଇଥିଲି। ତ ଏବେ ଯେନ୍ତା ଖରା ମାସ ଆସବାରୁ ଯେନ୍ତାକି ବୁନ୍ ଖନେ ଖନେ ଯେନ୍ତାକି ଟିକେ ଟିକେ ଗ୍ରୋଥ କରୁଛେ। ତ ଠିକ୍ ଅଛି, ମୁଇଁ ଟୋଲୁଛେ, ଦେଖୁଥ ଆଗେ। ଇ ଭଲିଆ ଫଲିଛେ ବୋଲନୁ, ଯେନ୍ତା ତାର ଶାଖା ମାନେ ହେତ୍କି ବି ନେଇ ଆସି। ତ ଏଇ ଭଲିଆ ଦେଖ, ଏଇଟା ଫଲିଛେ ଭେଣ୍ଡି। ତ ଯେନ୍ତାକି ଦେଖ, କେଡ଼େ ଖନ ଜାଗାନେ ବି କରାହେଇଛେ, ତ ହେତ୍କି ନେ ବାହାର ବାହାର। ତ ଦେଖ, ମୁଇଁ ଟୋଲବାଟା ଆରମ୍ଭ କରୁଛେ ନା ବୋଲନୁ, କେତେ ବାହାର ବାଜେ ଆଗେ ଦେଖୁଥ ନା। ତ ଆଗେ ଦେଖୁଥ, ଏଇଟା ମୁଇଁ ଟୋଲସି। ଗୋଟେ ଥର ଏଇଟା ଟୋଲି କରି ଆଣିଲି ନା ଏଇଟା ବୋଲନୁ, ଫେର୍ ଏଇଟା ବ୍ୟାଗ୍ ନେ ଡାଲୁଛେ। ଏଇଟା ଦେଖ, ଏଇଟା ଗୋଟେ ଥର ଟୋଲି କରି ଆଣିଲି ବୋଲନୁ। ଦେଖ ଏଇଟା ଆରୁ ବ୍ୟାଗ୍ରେ ଡାଲିଛେ, ତ ଆର୍ ଟୋଲି ଯାଉଛେ ବୋଲନୁ। ତ ଆଗେ ଦେଖୁଥ ନା କେତେ ବାହାର ବାଜେ ବୋଲନୁ। ତ ଗଲା ପାଲି ଯେନ୍ତାକି 15 କେଜି ବାହାରିଥିଲା। ଫେର୍ ଦେଖ, ଟୋଲି କରି ଆଣିଲି ଫେର୍ ଭେଣ୍ଡି ଦେଖ। ତ ଏଇଟା ଯେନ୍ ଟୋଲିଚା, ଏଇଟା ଗୋଟେ ଆଡ଼ି ପୁରା ସରିଗଲା ବୋଲନୁ। ଇ ଭଲିଆ ଯେନ୍ ଆଡ଼ି ଚାରିଟା ଆଡ଼ି ଅଛେ। ତ ମୁଁ ତ ଆଗରୁ କହୁଛେ ଯେନ୍ତାକି 15-16 କେଜିରୁ ଜହନେ ବାହାରେ, ଯେନ୍ତାକି ବନ୍ଦ ଗ୍ରୋଥ ନି କରି ହେତ୍କି ବି ନେ ବାହାରେ। ତ ଏଇଟା ଦେଖ, ଗୋଟେ ଆଡ଼ି ଏଇଟା ସରିଗଲା, ଫେର୍ ରୋକୁଛେ ଏଇଟା ଦେଖ। ତ ଏଇଟା ସବୁ ଏଇଟା ଗୋଟେ ଆଡ଼ିରେ ଭେଣି ଗଲନୁ, ତାର ପଛେ ଆର୍ ତିନିଟା ଆଡ଼ି ଅଛି, ତା ଫେର୍ ଟୋଲି ଯାଉଛେ। ତ ଦେଖ, ଏଇଟା ମୁଇଁ ଟୋଲୁଛେ ନା ବଲନୁ। ତ ଏଇଟା 2 ନମ୍ବର ଆଡ଼ିକି ଏଇଟା ଟୋଲୁଛେ, ପହଲା ନମ୍ବର ଆଡ଼ି ସାରି କରି। ତ ଯେନ୍ତାକି ଗୋଟେ ଗୋଟେ ଆଡ଼ି ନା ଯେନ୍ତାକି 20-20 କେଜି ବାହାରବାର କଥା, ତ ହେତ୍କି ନେ ବାହାରବାର ବଲନୁ। ତ ଆଗେ ଦେଖୁଥାଅ, ମୁଇଁ ଟୋଲସି। ତ ଦେଖ, ଇ ଦୁଇଟା ଆଡ଼ି ପୁରା ଏଇଟା ଇ ଆଡ଼ି ଗୋଟେ, ତାର ପଛେ ଦେଖ ଇ ଆଡ଼ି ଗୋଟେ, ଏଇଟା ସରିଗଲା ନା ବୋଲନୁ। ତାର ପଛେ ଇ ଦୁଇଟା ଆଡ଼ି ବାକି ଅଛେ। ଦେଖ, ଇ ଆଡ଼ି ଗୋଟେ ବାକି ଅଛେ ଆର୍ ହେ ଆଡ଼ି ଗୋଟେ ବାଡ଼ି ବାକି ଅଛେ। ତ ଫେର୍ ଏବେ ଦୁଇଟାକେ ଟୋଲବି। ତ ଦୁଇଟା ଆଡ଼ି ନା କେତେ ଟୋଲି ନା ଦେଖ, ମୁଇଁ ଦେଖୁଛେ। ସେ ଭେଣି ଅଛି ହେନେକେ ଯାଉଛେ ନଉଛେ ଭେଣି ନେଇ କରି। ତ ଦେଖ, ଏଇଟା ଦୁଇଟା ଆଡ଼ିର ଭେଣି ଏଇଟା ଦେଖ। ଏଇଟା ଫେର୍ ଟୋଲବି, ଆର୍ ଦୁଇଟା ଆଡ଼ି ବାକି ଅଛେ। ତ ଜାଣିଲ କି ନାଇଁ, ଏଇଟା ହଜାର ଦୁଇଟା ଆଡ଼ିର ଭେଣି ବୋଲନୁ, ଆର୍ ଦୁଇଟା ଆଡ଼ି ବାକି ଅଛି ତା। ତ ବୁନ୍ ତମେ ବି ଦେଖୁଛ, ଏତ୍କି ଗ୍ରୋଥ ନେଇ କରି ତାର ଶାଖା ମାନେ ଆସି, ଯେନ୍ତାକି ଗୋଟେ ଗୋଟେ ବୁନ୍ଦେ ଦୁଇଟା ଚାରିଟା ଟୋଲବା ବାରି ହେଲେ ନିକେ। ତ ଯେନ୍ତା ଗୋଟେ ଆଡ଼ି ନା 20ରୁ 25 କେଜି ବାହାରବାର କଥା, ଆର୍ ଦୁଇଟା ଆଡ଼ି ନେ ଯେନ୍ତାକି ଗୋଟେ ଦିନର ମାର୍କେଟ ଦୁଇଟା ଆଡ଼ି ନେ ହେଇଯିବାର କଥା, ଆର୍ କର ଦିନ ଫେର୍ ଦୁଇଟା ଟୋଲବାର କଥା ମୁଇଁ। ଆରୁ କମ୍ ସେ କମ୍ ନାଇଁ ହେଲେ ବି 40 କେଜି ତ ଦୁଇଟା ଆଡ଼ି ନେ ବାହାରବାର କଥା। ତ ସବୁକେ ଚାରିଟା ଆଡ଼ିକେ ଟୋଲବାକ ପଡୁଛେ ମକେ। ଆର୍ ପାଖାପାଖି ଏଇଟା ଦେଖ, 8-9 କେଜି ପୁରା ଟୋଲଲି ନା, ତ ଆର୍ 8-9 କେଜି ବାରି ବାହାରବା। ତ ମୁଇଁ ଟୋଲସି, ତ ଟାଇମ୍ ବି ହେଇଯିବା। ତ ଆଗେ ଦେଖୁଥାନ୍ ଭିଡ଼ିଓକେ, ଫେର୍ ଟୋଲି ଯିବାକୁ ପଡ଼ବା ମକେ। ତ ଏବେ 3 ନମ୍ବର ଆଡ଼ି ଟୋଲିବି ବଲନୁ। ତ ଦେଖ, ଚାରିଟା ଆଡ଼ିଟା ଏଇଟା ଭେଣି ଟୋଲା ହେଇଛି। ତ 18-19 କେଜି ଉପରେ ହେଇଛି ହେବା ବଲନୁ।
ତ ଏବେ ଏଇ ବ୍ୟାଗ୍ ନେ ମୁଇଁ ପନବି, ବ୍ୟାଗ୍ ନେ ପନି ପୁନା କରି ଏବେ ମାର୍କେଟ ନେବି। ତ ମୁଇଁ ପନୁଛେ ଦେଖ। ଦେଖ, ଏବେ ଚାର ଆଡ଼ିଟା ପୁରା ଟୁଲି ଟୁଲା ସରାଲି ନା ବଲନୁ, ଆର୍ ବ୍ୟାଗ୍ ନେ ବି ପୁନଲି ନା। ଏଟା ଦେଖ ବ୍ୟାଗ୍। ତ ଏଇ ବ୍ୟାଗ୍ ନା ଏଇଟା ଗୋଟେ ବ୍ୟାଗ୍ ହେଇଛେ। ଆରୁ ତାରପରେ ଝୋଲା ନା ଟିକେ ଏଇ ଟିକେ ବାରେ ଅଛି, ଦେଖ, 2 କେଜି ବାରେ ହେବା। ତ ଏଇ ବ୍ୟାଗ୍ ନେ ଅଗଲି ଗଲା। ତ ଏବେ ଏଇଟା ବାନ୍ଧି ବୁନ୍ଧା କରି ଏବେ ମୁଇଁ ମାର୍କେଟ କେ ଯିବି ବଲନୁ। ଆର୍ ମାର୍କେଟ ନେ ମୁଇଁ ମୂଲ୍ୟ ଆଗୁ ପୁରା ସବୁ ଏମିତି ମୂଲ୍ୟ ନା ଦି ଦେସି ନା। ତ ଆଗେ ଦେଖୁଥାନ୍ ଭିଡ଼ିଓ କେ। ଏବେ ବର୍ତ୍ତମାନ ମୁଇଁ ମାର୍କେଟ ଯାଉଛେ। ତ ସେ ବେଣିକେ ଘରକେ ଆନିକରି ଦେଖ ଏଟା ଲୋଡ କରିଛେ ହୋ। ଆରୁ ଏବେ ବର୍ତ୍ତମାନ ଏବେ ମୁଇଁ ଯିବି ବଲନୁ ମାର୍କେଟ କେ, ଲୋଡ କରିଦେଇଛେ। ଟମାଟର ବି ଦୁଇଟା ଅଛେ ଦେଖ। ଓ ବଜାର କେ ମୁଇଁ ବାହାରିଲି ନା ବଲନୁ, ଆର୍ ଦେଖ ବାଟେ ଅଛେ। ତ ଆମର ଗାଁରୁ 3-4 କିଲୋମିଟର ବଲନୁ ସେ ବଜାର, ଛୋଟ ବଜାରରେ ହୋ। ତ ଏବେ ମୁଇଁ ବାଟେ ରହିଛେ ଆରୁ ଯାଉଛେ ବଲନୁ, ଆଜ କେତେ ଟଙ୍କା ବିକବି ଯେ ବଲନୁ। ତ ଛୋଟ ବଜାର ବି ତ ହେତ୍କି ନେଇ ବି ଚଲେ ବଲନୁ। ତ ଏବେ ତ ଯେନ୍ତା ପାଖେ ପାଖେ ବଜାର ମାନେ ହେଇଗଲା ନା, ଆଗେ ଯେନ୍ତା କି ଯେନ୍ତା ଗୋଟେ ଇଲାକା ନେ ଗୋଟେ ବଜାର ବସୁଥିଲା, ସେ ଭଲିଆ ହଉଥିଲା। ତ ଲଗାତାର ଯେନ୍ତା କି ବଜାର ମାନେ ହଉଛେ। ତ ଠିକ ଅଛି, ଦେଖୁଥାଅ, ମୁଁ ମାର୍କେଟରେ ଭେଟ ହମା। ଚାଲ ଟିକେ ପଡ଼ିଆ ଚାଲ ଯୁ। ଚାଲ ହୋ। ବୋରବଟି ଆଣିଥିଲ ତମେ? ହଁ।
ସେ କାଟି ମନକେ କିଛି ନଛି ହୋ। ସେ କିଛି
ଦେଖ, ଭେଣିକେ ମୋର ଭେଣିକେ ଦେଲି ବଲନୁ, ପୁରା ଏଇଟା 750 ଟଙ୍କା ଦେଲେ, ମାନେ ରଖିଲେ। 750 ଆରୁ 60 ଟଙ୍କା ବିକମୁ ବୋଲୁଛ। ଆର୍ ଗୋଟେ ଜାଗା ନେ ଦେଖ, ଇନେ ରଖିଲେ, ଦୁଇ ଲୋକ ଭାଗ କଲେ ବଲନୁ, ଦୁଇ ଲୋକ ଭାଗ କଲେ ଏଇଟା। ଦେଖ, ସେ ମାର୍କେଟରୁ ମୁଇଁ ସେ ଭେଣିକେ ଦି କରି ଏଇଟା ବାହାରକେ ପଲେଇ ଆଇଲି ନା ବଲନୁ, ଆର୍ ଏବେ ମୁଇଁ ଘର ଯିବି। ତ ଦେଖ, ତ ପାଖାପାଖି ଯେନ୍ତା କି 18-19 କେଜି ଭେଣି ହେଇଥିତା ବଲନୁ, ତ ମୋକେ 750 ଟଙ୍କା ଦେଲେ। ତ 750 ଟଙ୍କା ଦେଲା ପରେ ଦେଖ, ସେମାନେ ଭେଣିକେ 80 ଟଙ୍କା ବିକୁଛନ୍, ତାର୍ ମାନେ ମୋକେ 40 ଟଙ୍କା ପଡ଼ିଲା। ତ ଦେଖ, ସେମାନେ ଆଣିଲା ସତୁନ୍ ଯେନ୍ତା କି ଦେଖ ଗୋଟେ ପର କେଜି ଯେନ୍ତା କି 40 ଟଙ୍କା ବିକ୍ରି କରୁଛନ୍ ବେଲେ ବେପାରୀକେ ଦେଖ କେତେ ଲାଭ ହେଇଥିବା। ଆର୍ ଯଦି ମୁଇଁ ସେଟା ବସି କରି ବିକିଥିତି ବେଲେ ବି ଏତ୍କି ନେଇଯିଥିତା ହୋ। ତ ମୁଇଁ ଦେଇଦେଲି ନା, ଆର୍ ଏବେ ମୁଇଁ ଯାଉଛେ ନା ବଲନୁ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।